ସମସ୍ତଙ୍କୁ ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି ଗୋଟାଏ। ଗୋଟାଏ ସମୟରେ ମୁଁ ଆଜି ରେଡ଼ି ହେଇକି ବାହାରି ପଡ଼ିଛି। ଆଜିର ଦିନଟି କହିବାକୁ ଗଲେ ବହୁତ ଟାଣ ଖରା ହେଉଛି, କାହିଁକିନା କିଛି ଦିନ ତ ଲଗାତାର ବର୍ଷା ହେଉଥିଲା। ବର୍ଷା ଛାଡ଼ିବା ପରେ ଆଜି ପୁରା ଟାଣ ଖରା ହେଉଛି। ତ ଚାଲନ୍ତୁ, ଆଜି ମୁଁ କ'ଣ ପାଇଁ ରେଡ଼ି ହେଇଛି, ତ ଗୋଟେ ଗାଁକୁ ଯିବା। କେଉଁ ଗାଁକୁ ଯିବା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଯିବା।
ଲଗାତାର ବର୍ଷା ହେବା ଯୋଗୁଁ ଦେଖୁଛନ୍ତି ନା, ପ୍ରକୃତିଟା ତ ବହୁତ ସୁନ୍ଦର ଦେଖାଯାଉଛି। ସେମିତିରେ ଚାଲନ୍ତୁ ଯିବା ଏକ ଗାଁ, ଯେଉଁ ଗାଁରେ ମୋ ଜେଜେବାପାଙ୍କର ପିଲାଦିନ କଟିଛି। ତ ଚାଲନ୍ତୁ, ଏହି ସମୟରେ ଏତେ ସୁନ୍ଦର ପ୍ରକୃତିକୁ ଉପଭୋଗ କରନ୍ତୁ। ଆମ ପଟର ଗାଁ ଗୁଡ଼ା ନା ପ୍ରାୟତଃ ଆପଣମାନେ ସମତଳ ଜାଗାରେ ଦେଖିବାକୁ ପାଇବେ, କିନ୍ତୁ ରାସ୍ତାଘାଟ ନା ବହୁତ ବଡ଼ ବଡ଼ ପର୍ବତ ଗୁଡ଼ାକ କାଟିକରି ତିଆରି କରାଯାଇଛି, ଯାହାଫଳରେ ଆମର ସୁନ୍ଦରତା ହେଉଛି ଆମର ରାସ୍ତାଘାଟ। ତାପରେ ଦେଖୁଛନ୍ତି ନା, ଦୂର ଦୂର ପର୍ଯ୍ୟନ୍ତ ଘଞ୍ଚ ଜଙ୍ଗଲ, ବହୁତ ବଢ଼ିଆ ଲାଗେ। ସେମିତିରେ ମୁଁ ଯେଉଁ ବାହାରିଛି, ଯେଉଁ ଗାଁକୁ ଯିବି, ସେ ଗାଁଟି ରୋଡ଼ ଠାରୁ ପ୍ରାୟ 2 କି 3 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ତ ଦେଖୁଛନ୍ତି ନା, ମୁଁ ଯେଉଁ ଏବେ ଆସିଗଲି, ଆମର ଏଇ ଘାଟିର ନାଁ ହେଉଛି ଚମ୍ପା ଘାଟି। ତ ଦେଖୁଛନ୍ତି କେତେ ଅଙ୍କା ବଙ୍କା ରାସ୍ତା। ଟିକେ ଅନ୍ୟମନସ୍କ ହେଇଗଲେ ଏଇ ଜାଗାରେ ପ୍ରାୟତଃ ଆକ୍ସିଡେଣ୍ଟ ହୋଇଥାଏ। ତ ଚାଲନ୍ତୁ ଯିବା ମୋ ଜେଜେବାପାଙ୍କ ଗାଁକୁ।
ରାସ୍ତାଠାରୁ ଅଧ କିଲୋମିଟର ପରେ ହେଲାଣି, କେହି ଦେଖାଯାଉନାହାନ୍ତି। ଟିକେ ଡର ଡର ଲାଗୁଛି। ତ ଦେଖାଯାଉ, ଯଦି କିଏ ଦେଖାଯିବେ ତ ଭଲ କଥା। ତ ଚାଲନ୍ତୁ, ଆହୁରି ଯିବାକୁ ଅଛି, ଆହୁରି 1 କିଲୋମିଟର କି ଆହୁରି ଅଧିକା ହେବ। ରାସ୍ତା ଏଠୁ ତ ପାଉନି। ତ ଚାଲନ୍ତୁ ଯିବା। ରାସ୍ତା ରହିଲା ସେପଟକୁ, ସେଇଠୁ ଦେଖନ୍ତୁ ଏଇ ପର୍ଯ୍ୟନ୍ତ ଆସିଲି, ରାସ୍ତା ଜଣା ପଡ଼ୁନଥିଲା। ଏଇଠୁ ଆମର ରାସ୍ତାଟା ଆରମ୍ଭ ହେଲା। ଏଇଠୁ ଦେଖନ୍ତୁ ରୋଡ଼ଟା ରହିଲା ସେଇଠୁ ଏଇ ପର୍ଯ୍ୟନ୍ତ ମୁଁ ଏକୁଟିଆ ଆସିଲି। ଟୋଟାଲ ତ ରାସ୍ତା ଜଣା ପଡ଼ୁନଥିଲା। ଏଇ ଯେଉଁ ଦେଖାଯାଉଛନ୍ତି, ଏଇ ମଝିରୁ ହିଁ ରାସ୍ତା ଦେଖାଗଲା। ସେତିକି ପର୍ଯ୍ୟନ୍ତ ମୁଁ ଏକୁଟିଆ ଆସିଥିଲି। ତ ଚାଲନ୍ତୁ ଯିବା, କାହିଁକିନା ଏଇଠୁ ତ ଆଉ ଡର ଟୋଟାଲ ଲାଗୁନି। ପଛଆଡ଼େ ଦେଖୁଛନ୍ତି ନା, ଲୋକମାନେ ଆସିଲେଣି, ଗାଁ ମଧ୍ୟ ଦେଖାଗଲାଣି। ଚାଲନ୍ତୁ ଫଟାଫଟ ଯିବା।
ବହୁତ ଦିନ ପରେ ଗାଁକୁ ଆସିବା ଯୋଗୁଁ ରାସ୍ତାଘାଟ ତ ଟୋଟାଲ ଜଣାପଡ଼ୁନି। ସେମିତିରେ ମୁଁ ପ୍ରାୟ 2 କି 3 ଥର ବାଟ ବଣା ହେଇଯାଇଥିବି। ତ ଏବେ ତ ପୁରା ପାଖେଇ ଆସିଲିଣି।
ଦେଖନ୍ତୁ, ସେ ଯେଉଁ ଘରଟା ରହିଛି, ଘରଟା ଡେଇଁ ପଡ଼ିଲେ ଗାଁଟା ପଡ଼ିଯିବ। ପିଲାମାନେ ଦେଖନ୍ତୁ କେତେ ବଢ଼ିଆ ଆମ୍ବ ଗୁଡ଼ାକ ଝଡ଼େଇବାରେ ଲାଗିଛନ୍ତି। କେତେ ଅଙ୍କା ବଙ୍କା ରାସ୍ତା ଦେଇ ଗାଁକୁ ଆସିବାକୁ ପଡ଼ିଲା, କାହିଁକିନା ରୋଡ଼ ଠାରୁ ଏ ଯେଉଁ ଗାଁଟା ପଡ଼ୁଛି ପ୍ରାୟ 3 କିଲୋମିଟର ଦୂର ହେଇଥିବ ବୋଧେ। କାହିଁକିନା ଏତେ ସମୟ ପର୍ଯ୍ୟନ୍ତ ଆସିଲି, ଗାଁ ତ ଟୋଟାଲ ଦେଖାଯାଉନି। କେତେ ଅଙ୍କା ବଙ୍କା ରାସ୍ତା ଦେଇ ଗାଁକୁ ଆସିବାକୁ ପଡ଼ିଲା। ଧନ୍ୟବାଦ ଏଇ ଗାଁର ଲୋକମାନେ। ରୋଡ଼କୁ ଆସିବାକୁ ହେଲେ ଏତେ ଦୂର ପର୍ଯ୍ୟନ୍ତ ଚାଲିକି ଆସିବାକୁ ପଡ଼ୁଛି। ଏତିକି ପର୍ଯ୍ୟନ୍ତ ଆସି ତ ପୁରା ହାଲିଆ ହେଇଗଲି। ଟିକେ ଏଠି ରହିଯାଇଛି, କାହିଁକିନା ଏଠି ଟିକେ ଗଛ ମୂଳ ଛାଇ ରହିଛି। ତାପରେ ପାଖରେ ଗୋଟେ ଝରଣା ରହିଛି। ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ ବ୍ୟାଗଟା, ସେତେ ଦୂର ପର୍ଯ୍ୟନ୍ତ ମୁଁ ଏଇ ପର୍ଯ୍ୟନ୍ତ ଆସିଲି। ତ ଚାଲନ୍ତୁ ଯିବା। ଯେତେ ଆଗୁ ଆଗୁ ଆସିଛି, ସାହସ ତ ବଢ଼ିବାରେ ଲାଗିଛି, କାହିଁକିନା ଏବେ ତ କିଛି ବି ଗଛ ଲାଗିନି, ମକା ଗଛ ହଉ ବା ମାଣ୍ଡିଆ ଗଛ, ଆଉ ସେଥିପାଇଁ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ତ ଏତିକି ପର୍ଯ୍ୟନ୍ତ ଆସିପାରିଲି। ଆଉ ଶୁଣୁଛନ୍ତି, ଏଇଟା କ'ଣ କି ପକ୍ଷୀର ରଡ଼ି? ଦେଖନ୍ତୁ କେତେ ଜୋରରେ ରଡ଼ି ହେଉଛି। ଏଇ ଯେଉଁ ଝରଣା ଦେଖନ୍ତୁ, ଏ ଖରା ସମୟରେ କେତେ ପାଣି ରହିଛି। ଝରଣାରେ କୁଳୁ କୁଳୁ ନାଦ, ତା ସହିତ ଏଇ ଯେଉଁ ପକ୍ଷୀମାନଙ୍କ ରଡ଼ି ଶୁଭୁଛି। ଏଇଟା କି ପକ୍ଷୀ ତ ଜଣାପଡ଼ୁନି, କିଛି ବି ଦେଖାଯାଉନି କେଉଁଠି ରହିଛନ୍ତି। ତ ଚାଲନ୍ତୁ ଏ ରାସ୍ତା ଦେଇ ଯିବା। ଏତେ ଦୂର ପର୍ଯ୍ୟନ୍ତ ଏକୁଟିଆ ଆସିଥିଲି, ଭଲ ହେଲା ଏଇଟା ଟିକେ ଅପେକ୍ଷା କରିବାରୁ ସେମାନଙ୍କ ସହିତ ଦେଖା ହେଇଗଲା।
ତ ଚାଲନ୍ତୁ, ଆଉ ତ ଟୋଟାଲ ଡର ଲାଗୁନି, ଗାଁ ପୁରା ପାଖ ହେଇଗଲାଣି। ଚାଲନ୍ତୁ ଫଟାଫଟ ଯିବା। ହଁ, ଭୋଜି ଖାଇଲ ନା ନ ଖାଇବାକୁ ଯାଉଛ? ହଁ। ଏବେ ମୁଁ ଗାଁରେ ପହଞ୍ଚିଗଲି। ଗାଁରେ ତ ଟୋଟାଲ କହିପାରିବିନି, କାହିଁକିନା ଆପଣମାନେ ଜାଣିଛନ୍ତି ଲୋକ ଗହଳି ତ ମୁଁ କିଛି ବି କହିପାରେନି। ତାପରେ ଗୀତ ଲାଗିଯାଇଛି। ଗୀତ ଲାଗିଲା ମାନେ ଆମର କପି ଷ୍ଟ୍ରାଇକ୍ ଲାଗିଯାଏ। ତ ଏଇଠୁ ଯାହା ବି ହେବ ମୁଁ ସାଉଣ୍ଡଟାକି ମ୍ୟୁଟ୍ କରିଦିଏ। ତ ଚାଲନ୍ତୁ ଫଟାଫଟ ଯିବା। ମୋ ଗାଁ ଏଇଟା ହେଉଛି ମୋ ଗାଁ, ମାନେ ମୋ ଜେଜେମାଙ୍କର ଗାଁ। ଯେଉଁ ସମୟରେ କି ଆମେ ତ ସେତେବେଳେ ଜନ୍ମ ବି ହେଇନଥିଲୁ, ସେ ସମୟରୁ ଆମ ଜେଜେମା ଏ ଗାଁରୁ ପଳେଇ ଆସିଛନ୍ତି ସେପଟକୁ। ସେମିତିରେ ଆସିବା ହେଇଛି ଆଜି। ତ ଚାଲନ୍ତୁ, ଆପଣଙ୍କୁ ଟିକେ ଟିକେ ଗୀତ ଶୁଭୁଥିବ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଇଛି। ଏଇଠୁ ଆଉ ଯାହା ବି ଆସିବ ସେଇଠୁ ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିଦେବି। ତ ଚାଲନ୍ତୁ, ସେମାନେ ତ କେତେ ଫଟାଫଟ ହେଇକି ଆଗକୁ ଚାଲିଗଲେଣି।
କିନ୍ତୁ ମୁଁ ରହିଯାଇଛି ପଛରେ। ଏଇ ଯେଉଁ କଚା ରାସ୍ତାରେ ଆସିବା ଯୋଗୁଁ ବହୁତ ସର୍କଲ ପଡ଼ିଲା। ନଚେତ୍ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଧ୍ୟ ରହିଛି, ଯେଉଁଟାକି ଏ ଗାଁକୁ ଆସିବାକୁ ହେଲେ ଆହୁରି 2 କିଲୋମିଟର ଅଧିକ ଦେଇ ଆସିବାକୁ ପଡ଼ିବ। ତ ଆପଣଙ୍କୁ ତ କହିଦେଇଥିଲି, ଯେଉଁ ଗାଁରେ କି ମୋ ଜେଜେବାପା ଜେଜେମାଙ୍କର ପିଲାଦିନ କଟିଛି, ସେ ଗାଁରେ ତ ପହଞ୍ଚିଗଲି। ଏ ଗାଁରେ ଗୋଟେ ଭୋଜିଟେ ରହିଛି। ଭୋଜି ପାଇଁ ଦେଖୁଛ ନା, ଦାଣ୍ଡରେ ବଢ଼ିଆ ଡେକୋରେସନ୍ ହେଇଛି ଆଉ ତାଙ୍କ ଘରକୁ ମଧ୍ୟ ଆସିଗଲେଣି, କେତେ ଖୁସି। ତ ଦେଖନ୍ତୁ ଦାଣ୍ଡରେ ଭିଉଟା କିଛି ଏଇଭଳି। ସେମିତିରେ ମୁଁ ଘରେ ଆସି ପହଞ୍ଚିଗଲି। ଘରେ ଆସିବା ମାତ୍ରେ ଦେଖନ୍ତୁ ମୋତେ ସରବତ ମଧ୍ୟ ଦେଇସାରିଲାଣି। ପ୍ରତ୍ୟେକ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ସାଉଣ୍ଡଟାକୁ ମ୍ୟୁଟ୍ କରିବା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ଗୀତ ତ ଶୁଭି ଯାଉଛି। ତ ଚାଲନ୍ତୁ ଥଣ୍ଡା ଥଣ୍ଡା ସରବତର ମଜା ଉଠେଇବା। ଆମ ଗାଁ ତୁଳନାରେ ଏଇଠି ତ ଗରମ ଟୋଟାଲ ଜଣାପଡ଼ୁନି। ସେମିତିରେ ଏବେ ଆମେ ଆରାମସେ ବସିଛୁ। ବସିବା ଭିତରେ ଝିଅର ଅଜା ଘର ଲୋକ ମଧ୍ୟ ଆସିଗଲେଣି। ତ ଝିଅ ତ ଆମ ମୋବାଇଲ ସାମ୍ନାକୁ ଆସିବାକୁ ନାରାଜ ହେଉଛି। ତ ଚାଲନ୍ତୁ, ସମୟ ଯେତେବେଳେ ହେଲାଣି ଖାଇବାକୁ ଯିବା। ଏବେ ସମୟ ହେଲାଣି 3ଟା। ଦେଖନ୍ତୁ, ମୁଁ ଘରେ ବାହାରିଥିଲି 1ଟାରେ, 3ଟା ହେଲାଣି, ସମସ୍ତେ ଖାଇକି ଗଲେଣି, ମୁଁ ଲାଷ୍ଟକୁ ଆସୁଛି। କାହିଁକିନା ସମସ୍ତଙ୍କ ସହିତ ମିଳାମିଶା କରୁ କରୁ ଏତେ ସମୟ ହେଇଯିବ ଜାଣିନଥିଲି। ତ ଚାଲନ୍ତୁ ଆଜିର ଟେଷ୍ଟି ଟେଷ୍ଟି ଖାଇବାରେ ମଜା ଉଠେଇବା।
ଖାଇବା ଆଜିରେ ବହୁତ ବଢ଼ିଆ ହେଲା। ଏବେ ଆମେ ଖାଇସାରିକୁ ଯାଉଛୁ। ଆଉ ତ ଗାଁର ଲୋକମାନେ ଖାଇନାହାନ୍ତି, କେବଳ ଏଇଟା ବାହାର ଲୋକମାନେ ଖାଇକି ଗଲେଣି। ଆଉ ମୋର ତ ସମୟ ହେଲାଣି, ମୁଁ ଏବେ ଆଉ ଅଳ୍ପ ସମୟ ହେଲେ ବାହାରି ପଡ଼ି। ସମସ୍ତେ ଭଲ ଭାବେ ଚାଲନ୍ତୁ ବିଦାୟ ନେଇକି ବାହାରିବା।
ଖାଇସାରିକି ମୋତେ ଲୁଚି ଲୁଚି ଆସିବାକୁ ପଡ଼ିଲା, କାହିଁକିନା ଏଇଠି ତ ମୋର ସମସ୍ତେ ନିଜର ଲୋକ। ଜେଜେବାପା ଏଇଠି ଥିଲେ ମାନେ ଆହୁରି ସମସ୍ତେ ଅଛନ୍ତି, କିଏ କିଏ ଅଛନ୍ତି ପରେ ତ ଜାଣିବେ। ସେମିତିରେ ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଆମ ଖୁଡ଼ି, ଖୁଡ଼ିଙ୍କର ସମୁଦି ଦୁଇ ଜଣ ମିଶି ଛାଡ଼ିବା ପାଇଁ ଆସିଲେ। ତ ଚାଲନ୍ତୁ ଏଇଠୁ ଭଲରେ ଭଲରେ ବିଦାୟ ନେବା।
ସକାଳେ ତ ମୁଁ ଆସିଲା ବେଳକୁ ଆପଣମାନେ ଦେଖିଥିଲେ, ପୁରା ଆସିଥିଲି ଏଇ ପର୍ଯ୍ୟନ୍ତ ଏକୁଟିଆ, ଆଉ ଏତେ ପର୍ଯ୍ୟନ୍ତ ସେମାନେ ଛାଡ଼ିକି ଗଲେ। ତ ଚାଲନ୍ତୁ ଫଟାଫଟ ବାହାରିବା, କାହିଁକିନା କହିବା ଯୋଗୁଁ ମୁଁ ସେମାନଙ୍କୁ ଟୋଟାଲ ନ କହିକି ଲୁଚି ଲୁଚି ବାହାରି ପଡ଼ିଲି। କାହିଁକିନା କହିକି ଆସିଲା ବେଳକୁ ଆହୁରି କ'ଣ କ'ଣ ଦେଇଥାନ୍ତେ, ସେଥିପାଇଁ ମୁଁ ଲୁଚି ପଳେଇ ଆସିଲି। ଆସିଲା ବେଳେ ତ ଆପଣମାନେ ଦେଖିଲେ ଆମ ଖୁଡ଼ିଙ୍କର ଦେଖା ହେଇଯାଇଥିଲା, ତାପରେ ଭାଇଙ୍କର ଶାଶୁଙ୍କ ସହିତ ମଧ୍ୟ ଦେଖା ହେଇଯାଇଥିଲା, ଯାହାଫଳରେ ସେମାନେ ଏତେ ପର୍ଯ୍ୟନ୍ତ ମୋତେ ଛାଡ଼ିକିରି ଗଲେ। ସକାଳେ ତ ଦେଖିଥିଲେ ମୁଁ ପୁରା ଏକୁଟିଆ ଏତେ ବଡ଼ ରାସ୍ତାରେ ଯାଇଥିଲି। ଫାର୍ଷ୍ଟ ଟାଇମ୍ ଏକୁଟିଆ ଆହୁରି ଏ ନୂଆ ରାସ୍ତାରେ ଚାଲିବା କେମିତି ହେଇଥିବ ଭାବନ୍ତୁ। ତ ଚାଲନ୍ତୁ ଫଟାଫଟ, ଏତେ ଦୂର ପର୍ଯ୍ୟନ୍ତ ଆସିଲି ନା, ଖାଇକି ଆଗା ଚାଲି ଆସିବା ଯୋଗୁଁ ହାଲିଆ ତ ଜୋର ଲାଗୁଛି। ତ ଚାଲନ୍ତୁ ଫଟାଫଟ ବାହାରିବା, କାହିଁକିନା ଏ ସମୟରେ କାଳେ ବସ୍ ଥିବ କି ନାହିଁ ମୋତେ ତ ଏ ବିଷୟରେ ଜଣା ନାହିଁ। ଏ ସମୟରେ ବସ୍ ଅଛି କି ନାହିଁ ମୁଁ ତ ଜାଣିନି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ତ ଅନେକ ଲୋକ ଅଛନ୍ତି, ସେମାନେ ବାହାରି ଆଉ ଅଳ୍ପ ସମୟ ଗଲେ ଏମିତି ବାହାରିବେ। ତ ଚାଲନ୍ତୁ ଏଠୁ ମୁଁ ମୋବାଇଲଟା ରଖିଦେଉଛି, କାହିଁକିନା ଏତିକି ଦୂର ଆସିଲି ପାଟି ଶୁଖି ଯାଉଛି। ଧନ୍ୟବାଦ ଏ ଗାଁର ଲୋକମାନଙ୍କୁ। ଆଉ ଏ ଯେଉଁ ଗାଁ ଆସିଥିଲି ଏଇଟା ମୋ ଜେଜେଙ୍କର ଗାଁ। ଯେତେବେଳେ ବ୍ରିଟିଶ ଶାସନ ସମୟରେ ସେତେବେଳେ ଆମ ଜେଜେ, ଦୁଇଟା ଜେଜେ ମାନେ ଏଇଠୁ ଲୁଚିକି ପଳେଇ ଆସିଥିଲେ, ଯାହାଫଳରେ ଆମେ ସେ ଗାଁରେ ରହୁଛୁ। ନଚେତ୍ ଏଇଟା ଆମର ନିଜ ଗାଁ। ଗାଁକୁ ଭୋଜି ଖାଇବା ପାଇଁ ଆସିଥିଲୁ। ସେ ଗାଁର ନାଁ ହେଉଛି ଅନୁକୁମ୍ପା। ଯେଉଁ ସମୟରେ ବ୍ରିଟିଶ ଶାସନ ଚାଲିଥିଲା, ସେ ସମୟରେ ଆମ ଦୁଇଟି ଜେଜେ ଏ ଗାଁ ଛାଡ଼ିକି ଲୁଚିକି ଆମର ସେଇଠିକି ପଳେଇ ଆସିଥିଲେ, ଯାହାଫଳରେ ଆମେ ସେଇଠି ରହୁଛୁ। ନଚେତ୍ ଆମେ ଏଇଠି ହିଁ ରହିଥାନ୍ତୁ। ଆଉ ଗୋଟେ ଜେଜେ ଆମର ଏଇଠି ରହିଛନ୍ତି, ସେଥିପାଇଁ ଆମକୁ ଏ ଗାଁକୁ ଆସିବାକୁ ହେଉଛି। ସେମିତିରେ ଆମର ତ ସମ୍ପର୍କ କିଛି ନା କିଛି ରହିଛି। ଏବେ ତ ମୁଁ ଗାଁ ପାଖକୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା କେତେ ସମୟ ପରେ ବସ୍ ମିଳୁଛି। ଏବେ ତ ସମୟ ହେଲାଣି 5ଟା ଅଧେ ବୋଧେ ହେଇଗଲାଣି।
ରାସ୍ତାକୁ ଆସିବା ମଧ୍ୟରେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲାଣି, ମୋବାଇଲର ବ୍ୟାଟେରୀ ମଧ୍ୟ ଡାଉନ୍ ହେଲାଣି। ତ ଆଜି ଭିଡ଼ିଓଟି ଏଇଠି ରଖିବି। ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।